ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ବାଘ, ଭାଲୁ, ହାତୀ ଭଳି ବଡ଼ ଜୀବମାନଙ୍କୁ ସମସ୍ତେ ଦେଖିଥିବେ ବା ସେମାନଙ୍କ ବିଷୟରେ ଶୁଣିଥିବେ। କିନ୍ତୁ ଫ୍ରେଣ୍ଡସ୍, କ'ଣ ଆପଣ କେବେ ଏଭଳି ଜୀବମାନଙ୍କୁ ଦେଖିଛନ୍ତି ଯେଉଁମାନଙ୍କୁ ଇଞ୍ଚରେ ବା ହାତ ଆଙ୍ଗୁଳିରେ ମପାଯାଏ? ଯଦି ଜାଣିନାହାନ୍ତି, ତାହେଲେ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କିଛି ଏପରି ଜୀବମାନଙ୍କ ବିଷୟରେ ଯେଉଁମାନେ ନିଜର ବାସ୍ତବିକ ରୂପଠାରୁ ବହୁତ ଛୋଟ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଦୁନିଆର ସବୁଠାରୁ ଛୋଟ ଜୀବମାନଙ୍କ ବିଷୟରେ। Number 1, smallest horse Einstein. ଏହି ଘୋଡ଼ା ଉପରେ ଆପଣ ତ ବସିପାରିବେ ନାହିଁ, କିନ୍ତୁ ଛୋଟ ପିଲାମାନେ ଏହି ଛୋଟ ଘୋଡ଼ା ସହିତ ଖେଳିବା ପାଇଁ ବହୁତ ପସନ୍ଦ କରିବେ। ଏହି ଛୋଟ ଘୋଡ଼ାକୁ ମିନିଏଚର ହର୍ସ କୁହାଯାଏ। ଏହି ଘୋଡ଼ା ଅନ୍ୟ ଘୋଡ଼ାମାନଙ୍କ ଠାରୁ ବହୁତ ଅଧିକ ଛୋଟ। ବ୍ରିଟେନରେ ଏହି ଘୋଡ଼ା ଅଛି, ଯାହାର ଓଜନ ମାତ୍ର 21 କିଲୋଗ୍ରାମ ଓ ଉଚ୍ଚତା କେବଳ 20 ଇଞ୍ଚ। ଏହି ଘୋଡ଼ାର ନାମ Einstein. Number 2, smallest monkey pygmy marmoset. Friends, ଏବେ ଆମେ ଯେଉଁ ଛୋଟ ମାଙ୍କଡ଼ ବିଷୟରେ ଜାଣିବା, ସେ ଆମର ଗୋଟିଏ ଆଙ୍ଗୁଳି ଆକୃତିର। ଏହି ମାଙ୍କଡ଼ ଦୁନିଆର ସବୁଠାରୁ ଛୋଟ ମାଙ୍କଡ଼। ଏହା ଦକ୍ଷିଣ ଆମେରିକାରେ ଦେଖାଯାଏ। ଏହି ମାଙ୍କଡ଼ ଜନ୍ମ ସମୟରେ ଆମର ଗୋଟିଏ ଆଙ୍ଗୁଳିଠୁ ବି ଛୋଟ ଆକୃତିର ହୋଇଥାଏ ଓ ଅତି ବେଶୀରେ ଏମାନେ 7 ଇଞ୍ଚ ପର୍ଯ୍ୟନ୍ତ ବଢ଼ନ୍ତି। ଏମାନଙ୍କ ଓଜନ 100 ଗ୍ରାମ ପର୍ଯ୍ୟନ୍ତ ବୃଦ୍ଧି ହୋଇଥାଏ। Number 3, smallest dog Millie. ଆମେରିକାରେ ଗୋଟିଏ ବହୁତ କ୍ୟୁଟ୍ କୁକୁର ଅଛି, ଯାହାର ନାମ ମିଲି, ଯିଏକି ଏତେ ଛୋଟ ଯେ ତାକୁ ବିଶ୍ୱର ସବୁଠୁ ଛୋଟ କୁକୁର ରୂପେ ଘୋଷଣା କରାଯାଇଛି। ଜନ୍ମ ସମୟରେ ମିଲି ଏତେ ଛୋଟ ଥିଲା, ସେ ଗୋଟିଏ ଚାମଚରେ ଧରି ଯାଉଥିଲା। ଗିନିସ୍ ବୁକ୍ରେ ଏହାକୁ ବିଶ୍ୱର ସବୁଠୁ ଛୋଟ କୁକୁର ରୂପେ ସାମିଲ କରାଯାଇଛି। Number 4, smallest mouse dwarf. ଏହି ମୂଷା କେବଳ ମରୁଭୂମି ଇଲାକାରେ ଦେଖାଯାଇଥାଏ। ସମ୍ପୂର୍ଣ୍ଣ ରୂପେ ବଢ଼ିସାରିବା ପରେ ଏ କେବଳ 4.5 ସେଣ୍ଟିମିଟର ଆକୃତିର ହୋଇଥାଏ, କିନ୍ତୁ ଏମାନଙ୍କ ଲାଞ୍ଜ ଏମାନଙ୍କ ଶରୀରଠାରୁ ବଡ଼ ହୋଇଥାଏ। ଏମାନଙ୍କ ଗୋଡ଼ କଙ୍ଗାରୁ ଭଳି ହୋଇଥାଏ। ଏମାନେ ବହୁତ ଡେଇଁଥାନ୍ତି, ସେଥିପାଇଁ ଏମାନଙ୍କୁ ଜମ୍ପିଂ ମାଉସ୍ ମଧ୍ୟ କୁହାଯାଏ। ତ ଫ୍ରେଣ୍ଡସ୍, ଏହା ଥିଲା ଦୁନିଆର ସବୁଠାରୁ ଛୋଟ କିଛି ଜୀବମାନଙ୍କ ବିଷୟରେ।